Welcome back to my channel. ଆଜି ଆମେ ଚିକେନର ହିଁ ଗୋଟେ ନୂଆ ଏବଂ ଦମଦାର ରେସିପି ନେଇ ଆସିଛୁ। ୟାକୁ ବନେଇବା ପାଇଁ ବହୁତ ହି ସହଜ ଏବଂ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗିଥାଏ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିଦେବେ ଏବଂ ଏହାକୁ ଘରେ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋ ସାଙ୍ଗରେ କମେଣ୍ଟ ସେକ୍ସନରେ ନିହାତି ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ଚିକେନ୍ ମୁଁ ଏଠି 600ରୁ 700 ଗ୍ରାମ ଚିକେନ୍ ନେଇଛି, ତାକୁ ଧୋଇ ନେଇଛି ଏବଂ ମୁଁ ଏଠି ଗୋଟେ ବଡ଼ ଚାମଚ ଲୁଣ ଦେଇଦେଲି ଏବଂ କାଶ୍ମୀରୀ ଲଙ୍କାଗୁଣ୍ଡ ମୁଁ ଏଠି ଗୋଟେ ଚାମଚ ଦେଇଛି କଲର୍ ପାଇଁ ଏବଂ ମୁଁ ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟ ଦେଇଦେଉଛି। ସମସ୍ତ ମସଲା ଦେଇ ଗୋଳେଇ ଦେବା ତାକୁ। ମୁଁ ଏଠି ହଳଦୀ ଗୁଣ୍ଡ ହାଫ୍ ଚାମଚ ନେଇଛି, ଗରମ ମସଲା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ ନେଇଛି ଏବଂ ମୁଁ ଏଠି 3 ଚାମଚ ଦହି ନେଇଛି ଏବଂ ଲାଷ୍ଟରେ ଆମେ ଗୋଟେ ବଡ଼ ଚାମଚ ଲେମ୍ବୁ ରସ ଦେଇଦେବା। ଏହାଫଳରେ ଆମ ଚିକେନର ଫ୍ଲେଭର ବହୁତ। ଚିକେନକୁ ମସଲା ସାଙ୍ଗରେ ଏପରି ଭାବରେ ଫେଣ୍ଟି ନେବା। ଆମେ ଭଲ ଭାବରେ ମସଲା ସାଙ୍ଗରେ ଚିକେନକୁ ଫେଣ୍ଟି ନେବା ଏବଂ ତାକୁ ସେଟ୍ ହେବା ପାଇଁ ଆମେ ଅଧଘଣ୍ଟେରୁ ଘଣ୍ଟେ ଫ୍ରିଜ୍ ଭିତରେ ସେଟ୍ ହେବା ପାଇଁ ଛାଡ଼ିଦେବା। ଏବେ ତାକୁ କଭର୍ କରିକି ଫ୍ରିଜ୍ ଭିତରେ ଘଣ୍ଟେ ପର୍ଯ୍ୟନ୍ତ ରଖିଦେବା। ସେ ପର୍ଯ୍ୟନ୍ତ ଆମେ ଗରମ ମସଲା ରେଡ଼ି କରିଦେବା। ମୁଁ ଏଠି ଜାବିତ୍ରୀ ଫଳ ଗୋଟେ ନେଇଛି, ଜାଇଫଳ ଗୋଟେ ନେଇଛି ଏବଂ ଗୋଲମରିଚ, ଗୁଜୁରାତିର ମଞ୍ଜି, ଡାଲଚିନି ଏବଂ କିଛି ଲବଙ୍ଗ। ମୁଁ ଏଠି 4ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ନେଇଛି, ତାକୁ ଏପରି ଭାବରେ ଛୋଟ ଛୋଟ କାଟି ନେଇଛି। ଲମ୍ବା ସାଇଜ୍ରେ ମୁଁ କାଟି ନେଇଛି ଏଠି ପିଆଜକୁ, ଏପରି ସାଇଜ୍ରେ ମୁଁ ପିଆଜକୁ କାଟି ନେଇଛି। ମୁଁ ଏଠି ପାଖାପାଖି 200 ଗ୍ରାମ ପିଆଜକୁ ୟୁଜ୍ କରୁଛି। ଏପରି ଭାବରେ ଟିକେ ପ୍ରେସ୍ କରି କରି ନେବୁ, ଯାହାଫଳରେ କି ଗୋଟେ ଗୋଟେ ପିଆଜ ହେଇଯିବ। ସେ ଅନୁସାରେ ଆମେ ଟିକେ ପ୍ରେସ୍ କରି କରି ତାକୁ ୟୁଜ୍ କରିବା। ଏବେ ଆମେ ଗୋଟେ କରେଇ ନେଲୁ। କରେଇ ଗରମ ହେଇସାରିଲା ପରେ ସୋରିଷ ତେଲ ତା ଦେହରେ କିଛି ଦେଇଦେଲୁ ଏବଂ ପିଆଜକୁ ମଧ୍ୟ ଆଡ଼୍ କରିଦେବା ତା ଭିତରେ। ଗରମ ହେଇସାରିଲା ପରେ ମନେ ରଖିବେ, ପିଆଜକୁ ସବୁବେଳେ ହାଇ ଫ୍ଲେମ୍ରେ ହିଁ କୁକ୍ କରିବେ, ଯାହାଫଳରେ କି ପିଆଜର କ୍ରିସ୍ପିନେସ୍ ରହିଥିବ। ସୋ ସେଇପାଇଁ ମୁଁ ଏଠି ହାଇ ଫ୍ଲେମ୍ରେ ହିଁ ପିଆଜକୁ କୁକ୍ କରୁଛି। ଏଠି ହାଲକା ବ୍ରାଉନ୍ କଲର୍ ଆସିବା ଯାଏଁ ଆମେ ତାକୁ କୁକ୍ କରିବା ଏପରି ଭାବରେ। ପିଆଜ ହାଲକା ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ତାକୁ ପ୍ଲେଟ୍କୁ କାଢ଼ି ନେବୁ। କାଢ଼ିଲା ଭିତରେ ଆପେ ହେଇଯିବ। କାଢ଼ିଲା ପରେ ଆହୁରି ବ୍ରାଉନ୍ କଲର୍ ଟିକେ ଦେଖାଯିବ ଏହାକୁ, ଏହାର କଲର୍ ଆଉ ଟିକେ ଚେଞ୍ଜ ହେଇଯିବ। ଏ ଦେଖନ୍ତୁ, ଏବେ ଏହାକୁ ଲାଷ୍ଟରେ ୟୁଜ୍ କରିବା ପେଷ୍ଟ କରିସାରିଲା ପରେ। ମୁଁ ଏଠି ଶୁଖା ଗରମ ମସଲା ନେଇଛି, ସେଇ ସେମ୍ କରେଇରେ ଆମେ ତାକୁ ଦେଇଦେବା ଏବଂ ଯେଉଁ ଚିକେନ୍ ରଖିଥିଲୁ ଆମେ ଫ୍ରିଜ୍ରେ, ତାକୁ ମଧ୍ୟ ଏଠି ଦେଇଦେବୁ। ଆସ୍ତେ ଆସ୍ତେ କରିକି ସମସ୍ତ ଚିକେନକୁ ଏଠି ଦେଇଦେବୁ ଆମେ। ମସଲା ସାଙ୍ଗରେ ଗୋଳେଇ ରଖିଥିଲୁ ଯେଉଁ ସମସ୍ତ ଚିକେନକୁ ଏଠି ଦେଇଦେଲୁ ଆମେ ଏପରି ଭାବରେ ଏବଂ 2ରୁ 3 ମିନିଟ୍ ତାକୁ ଏପରି ଭାବରେ କୁକ୍ କରିବା ହାଇ ଫ୍ଲେମ୍ରେ। ଏବଂ ପୁଦିନା ପତ୍ର ମଧ୍ୟ ଦେଇଦେବୁ ତା ଭିତରେ। ପୁଦିନା ପତ୍ର ଦେବା ଦ୍ୱାରା ତାର ଫ୍ଲେଭରଟା ଟିକେ ଭଲ ଆସିଥାଏ। ସୋ ମୁଁ ଏଠି ସେଇପାଇଁ ମୁଁ ପୁଦିନା ପତ୍ର ୟୁଜ୍ କରୁଛି। ତାପରେ କଭର୍ ଦେଇ 4ରୁ 5 ମିନିଟ୍ ଆଉ ଥରେ ଆମେ କୁକ୍ କରିଦେବା ୟାକୁ। କଭର୍ ଖୋଲ ଆମେ ଏଠି 20 ମିନିଟ୍ ପୂର୍ବରୁ କାଜୁକୁ ଏଠି ବତୁରେଇ ରଖିଥିଲି, ତାକୁ ମଧ୍ୟ ଏଠି ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିଦେବୁ କାଜୁର। ଏବେ ଆମେ ଦହି ମଧ୍ୟ ଆଡ଼୍ କରିଦେବା ଚିକେନରେ। ମନେ ରଖିବେ, ଦହି ଦେଲାବେଳେ ସବୁବେଳେ ଲୋ ଫ୍ଲେମ୍ରେ ରଖିଥିବେ ଗ୍ୟାସ୍କୁ, ଅଦରୱାଇଜ୍ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ ମଧ୍ୟ କରିପାରିବେ, ନହେଲେ ଦହି ଫାଟିଯିବାର ସମ୍ଭାବନା ମଧ୍ୟ ଥାଏ। ତ ମୁଁ ଏଠି ସେଇପାଇଁ ଆସ୍ତେ ଆସ୍ତେ ଲୋ ଫ୍ଲେମ୍ରେ ହିଁ ଦହି ଦେଉଛି ଏବଂ 2ରୁ 3 ମିନିଟ୍ ତାକୁ ଘାଣ୍ଟି ଦେବା ଦହି ଦେଇ ସାରିଲା ପରେ।
ଲୋ ଫ୍ଲେମ୍ରେ ହିଁ ତାକୁ ଦହିକୁ କୁକ୍ କରିବା 2ରୁ 3 ମିନିଟ୍। ମୁଁ ଏଠି 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ ଯେଉଁ ପିଆଜର ପେଷ୍ଟ କରିକି ରଖିଥିଲୁ, ଭଜା ପିଆଜର ପେଷ୍ଟକୁ, ତାକୁ ମଧ୍ୟ ଦେଇ ଏଠି ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆମେ ଯେଉଁ ଗରମ ମସଲା କୁଟିକିନି ରଖିଥିଲୁ, ଘରେ ତିଆରି କରିଥିଲୁ ଯେଉଁ ଗରମ ମସଲା, ତାକୁ ମଧ୍ୟ ଦେଇଦେବା ଏଠି। ଏବଂ କାଜୁର ପେଷ୍ଟକୁ ମଧ୍ୟ ଦେଇଦେବା। ଏମିତି ଭାବରେ ତାକୁ ଟିକେ ଗୋଳେଇ ଦେବା। ତାପରେ 4ରୁ 5 ମିନିଟ୍ ୟାକୁ ଏପରି ଭାବରେ କୁକ୍ କରିବା। ପାଣି ଦେଇ ସାରିଲା ପରେ ମନେ ରଖିବା, ପାଣି ଏଥିରେ ଆଡ଼୍ ହେବନି ଟୋଟାଲି। କଭର୍ କରିକି 2ରୁ 3 ମିନିଟ୍ ପୁଣି କୁକ୍ କରିବା ଲୋ ଫ୍ଲେମ୍ରେ ଆମେ। ଦେଖନ୍ତୁ, ଆମ ଚିକେନ୍ ହେଇଗଲାଣି ରେଡ଼ି ଟୁ ସର୍ଭ ପାଇଁ। ଆଜିର ଏଇ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thanks for watching.